ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା ଅଛ ସମସ୍ତେ? ମୁଇଁ ତ ଭଲ ଅଛେଁ, ଆପଣମାନେ ବି ଭଲସେ ଥିବେ। ମା ସମଲେଇଙ୍କ କୃପାରୁ ସମସ୍ତେ ଭଲସେ ଥିବେ। ଆଉ ଏବେ ବାଜିଗଲାନ 8:30 ହେଲାନ, ମୁଇଁ ରେଡ଼ି ହେଇଗଲିନ, ହେଲେ ନି ଖାଇବାର୍ ତାଲି। ମୋର୍ ସବୁ କାମ ଧାମ ସରିକି, ଗାଧା ପାଧା ସରିକି ସବୁ କାମ ସାରିଲିନ। ମୁଇଁ ଏବେ ମାମା ଲାଗି ଇପି ଟିକେ ବନେଇଦେମି। ମାମା ଆର୍ ଆମେ ଚୂଡ଼ା କଦଳୀ ଖାଇମୁ। ମାମା ସ୍କୁଲ ଯିବା, ଇପି ଟିକେ କରିଦିଅ ହେଲା ଯେ କରିଦଉଛେଁ ମାମାକେ। ଆଉ ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୋର୍ ବ୍ଲଗ୍ର ନାଁ ହଉଛି BVT Family Happy Time Blog। ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ।
ହାଏ।
ମାମା ବି ରେଡ଼ି ହେଇଗଲାନ। ଏ ବେଟା, ଏଇଟା ଖୋଲ ତ।
ମାମା।
ଏଇଟା ଛିଡ଼ା ତ।
ଗାଡ଼ିରେ ଗୁଣ୍ଡ ହେଇଛି କେତେ।
କିଛି ନି ହୁଏ, କାଁ ହେବା? ମୁଇଁ ଇପି ଖାଲି ସିମ୍ପଲ୍ ହିସାବରେ କରସି, ଇନେ ଭେଜିଟେବୁଲ୍ କିଛି ନି ଦିଆ। ଆଉ ଖାଲି କାଣା କାଣା ତ କିଛି ବି ନି ଲାଗେ, ଖାଲି ମୁଇଁ ଦେଖଉଛେଁ କେନ୍ତା ବନଉଛେଁ। ଚାଲୁ କର୍ମା, ମାମା ଲାଗି ଇପି ବନେଇଦେବି। ଆର୍ ଆମେ ଆର୍ ବାପା ଆର୍ ମୁଇଁ ଆମେ ଚୂଡ଼ା କଦଳୀ ଖାଇମୁ। ଚାଲ ଦେଖମା, ବନେଇ ଦେଇସି। ମାମା ଟିକେ ଥଣ୍ଡା ହେଲେ ଖାଇକି ସ୍କୁଲ ଯିବା। ପହିଲା ଏଟା ପାଣି ଟିକେ ବସେଇଦେଲି, ତାପରେ ପାଣି ଗରମ ହେଇଯାଇଥିଲା, ଇପିକେ ଦେଇ ଦଉଛେ। ଦୁଇ ପ୍ୟାକେଟ୍ ଏଟା 5 ଟଙ୍କା ଇପି ଦେଲି। ତାପରେ ତେଲ ଟିକେ ଦେଇଦେଲି। ତେଲ ଦେଲେ ସେ ଯେନ୍ ଲଟ୍ ଲଟ୍ କରସି ନି କରେ, ଆରୁ ଭଲ୍ ଇପି ଛାଡ଼ି ଛାଡ଼ି ରହିସି। ତାପରେ ନୁନ୍ ଟିକେ ଦେଇଦେଲି ଆଉ ଟିକେ ଘାଣ୍ଟି ଦଉଛେ। ତାପରେ ଇପି ପ୍ୟାକେଟ୍ରେ ଯେନ୍ ମସଲା ଗୁଣ୍ଡ ଥିସି ଛୋଟ ଛୋଟ ପ୍ୟାକେଟ୍ରେ, ସେ ମସଲା ଗୁଣ୍ଡକେ ଏଇଟା ଦୁଇ ପ୍ୟାକେଟ୍ ଦେଇ ଦେଇଛେଁ। ଇନେ ଅଲଗା ମସଲା ମୁସଲି କିଛି ନି ଲାଗେ, ଖାଲି ଯେନ୍ ପ୍ୟାକେଟ୍ରେ ଥିସି ହେଟା ନ ଦେଇ ଦେଇସି। ଆଉ ଝଟପଟ ବନିଗଲା ଆମର୍ ଇପି। ମାମା ଲାଗି ସ୍ପେଶାଲି ଏନ୍ତା କି ବନାସି, ଆରୁ ଭେଜିଟେବୁଲ୍ ନି ଦିଏ ବଲସି ମାମା, ଏନ୍ତା କି ଜଲ୍ଦି ବି ହେଇଯାଇସି ଏଇଟା। ତାପରେ ହେଇଗଲା, ଏଇଟା ମାମା ଖାଇବା। ତାପରେ ମୋର୍ ଲାଗି ଏଇଟା ଚୂଡ଼ା କଦଳୀ ମୁଇଁ ରେଡ଼ି କରୁଛେଁ। କଦଳୀ ଚୂଡ଼ା ଚିନି ନେଇଗଲି, ଏଇଟା ଅମୁଲ ଟିକେ ଦଉଛେଁ। ଗୁରସ୍ ଅଛେ, ହେଲେ ମୁଇଁ ଟିକେ ଗୁରସ୍ଟା ପସନ୍ଦ ନି କରାନ୍ ଯେ ହେଥିଲାଗି ଅମୁଲ ଦେଇସି ମୁଇଁ। ଆଉ ଅମୁଲରେ ଥଣ୍ଡା ପାଣି ଦେଲେ ଭଲ୍ ନି ହୁଏ, ଟିକେ ଉଷୁମ କରିଦେଲି ପାନି ଆଉ ଦେଇଛେଁ। ତାପରେ ଚଟକି ଦେଲି ଆଉ ଖାଇଲି। ମାମା ବି ତାର୍ ଇପି ଖାଇଲା, ଆଉ ହଜବେଣ୍ଡ ବି ଗାଧେଇ ଯାଇଥିଲେ, ହଜବେଣ୍ଡ ଲାଗି ବି ପଛେ ବନେଇଦେଲି, ସେ ଖାଇଲେ। ଆଉ ସେ ମାନେ ସ୍କୁଲକେ ଗଲେ, ମୁଇଁ ଦୁକାନକେ ଗଲି। ତାପରେ ଦୁକାନୁ ଆସିଲା ପରେ ଦେଖଉଛେ ଆପଣ। ଦୁକାନୁ ଏଇଟା 12:30ରେ ଆଇଲି। ତାପରେ ଭାତ ଡାଲି ବସେଇ ଦେଇଛେଁ ଦୁଇ ପଟେ। ଏଇଟା ଭାତ ଦେଖେଇ ଦଉଥିଲି ହେଲାନ କାଁ ବୋଲିକି, ନି ହେବାର୍ ତାଲି, ଆର୍ ଟିକେ ହେବା। ତାପରେ ଏଇଟା ମୁଗ୍ ଦାଲ୍ ଟିକେ ନ ଲଗେଇଛେଁ, ବେଶୀ ନି ଲଗେଇ। ଏତ୍କି ତ ଆମକୁ ହେଇଯିବା ତିନି ମା ଝିଅ ଛୁଆକେ। ତାପରେ ଏଇଟା ମୋର୍ ରନ୍ଧାବଢ଼ା ସରିଥିଲାନ। ଆଜି ଭାତ ଆଉ ଏଇଟା ବଟମ୍ ମସରୁମ୍ ତରକାରୀ, ମୁଗ୍ ଦାଲ୍ ଆର୍ ଦହି ବୁନ୍ଦି କରିଥିଲି। ମସରୁମ୍ର ରେସିପି ସେୟାର କରବି ବୋଲିକି ସୁଟ୍ କରିଥିଲି, ହେଲେ ସେଟା ହଡ଼ବଡ଼ିରେ କାଁ ହେଲା ଯେ ମଝିରୁ ସୁଟ୍ ହେଇ ନାଇଁ ପାରଲା, ହେଥିଲାଗି ମୁଇଁ ସ୍କିପ୍ କରିଦେଲି ଆର୍ ଖାଲି ଖାନାଟା ଦେଖେଇ ଦେଇଛେଁ।
ତାପରେ ମୁଇଁ ଦୁକାନୁ ଆସିଲେ କଥା ହଉଛେ ଆପଣମାନଙ୍କ ସାଙ୍ଗେ। ହାଏ ଫ୍ରେଣ୍ଡ, ଏବେ ରାତି ହେଇଗଲାନ। ମୁଇଁ ଦୁକାନୁ ଆସିଲି, ତାପରେ ରୁଟି ତରକାରୀ କଲି ଆରୁ ଜଲ୍ଦି ଆଜି ସରିଗଲା। ଦୁକାନୁ ବି ଟିକେ ଜଲ୍ଦି ଆଇଥିଲି, 7:15 ଆଡ଼େ ପଲେଇ ଆଇଥିଲି। ଆଉ ଏବେ ରୁଟି ତରକାରୀ ବି କରିସାରିଲିନ। ଏବେ 8:30 ହେଇଛି। ମାମା ବୋଲା କି ଏବେ ମୁଇଁ ନି ଖାଁ ବେଲା। ଆଉ ମାମାର ବାପା ବି ଦୁକାନୁ ନିଏ ଆସନ୍ତାଲି, ସେ 9:30 10 ବଜେ ଆସିବେ। ମୁଇଁ ଭାବିଲି ଟିକେ ବୋର୍ ହେଲି, କାଣା କର୍ମି କାଣା କର୍ମି ବୋଇଲି। ଆଉ ଚାଲୁନ୍, ମୋର୍ ବେଙ୍ଗେଲ କଲେକ୍ସନ୍ ଆଜି ଟିକେ ଦେଖାମା, ମାନେ କେନ୍ କେନ୍ ଚୁଡ଼ି ରଖିଛେଁ ଆପଣମାନଙ୍କୁ ଦେଖାମି। ଚାଲୁନ୍ ଦେଖମା ମୋର୍ ବେଙ୍ଗେଲ କଲେକ୍ସନ୍। ଆଜି ବ୍ଲଗ୍ରେ ଏଇଟା ଆସ୍ବା। ଆଉ ସକାଲୁ ମୁଇଁ ବଟମ୍ ଛତୁ ମସଲା କରିଥିଲି, ଆଉ ଡାଲି କରିଥିଲି, ଆଉ ଦହି ବୁନ୍ଦି କରିଥିଲି, ଆଉ ଭାତ କରିଥିଲି। ବଟମ୍ ଛତୁର ରେସିପି ଦେମି ବୋଲିକି ମୁଇଁ ସୁଟ୍ କରିଥିଲି, ହେଲେ ଟିକେ ହଡ଼ବଡ଼ିରେ ସେଟା ଅଧା ସୁଟ୍ ହେଇଛେ, ଅଧେ ସୁଟ୍ ନି ହେଇ, ଟିକେ ଲେଟ୍ ହେଇଯାଇଥିଲାନ। ମୁଇଁ ଏଟା ଏକ ଉପରେ ହେଇଯାଇଥିଲାନ ରାନ୍ଧୁଥିଲି, ଇଆଡ଼େ ଟିକେ ଲେଟ୍ ହେଇଯାଇଥିଲାନ, ଆଉ ଅଧେ ସୁଟ୍ ହେଲା ଅଧେ ନାଇଁ। ହେଥିର୍ଲାଗି ମୁଇଁ ଖାଲି ଇଟା ରେସିପି ନି ବତେଇ, ଖାଲି ଲାଷ୍ଟରେ ବତେଇଛେଁ। କିଛି କଥା ନାଇଁ, ଫେର୍ ଆର୍ କେନ୍ ଦିନ ମୁଇଁ ମସରୁମ୍ ଆନିକି ଫେର୍ ବନାମି, ଆପଣମାନେ ଦେଖିବେ। ଆଜି ଦେଖିଦଉନ୍ ମୋର ବେଙ୍ଗେଲ କଲେକ୍ସନ୍। ଚାଲୁନ୍ ଯିମା। ଚାଲୁନ୍ ଦେଖମା। ଏଟା ଖଇରିଆ ଉପରେ ଏଟା ଡେଲୁସ୍ ଟାଇପ୍ର, ହେତେ କିଛି ଏଇଟା ମୁଇଁ ହେଲାନ କେତେ ଦିନ ବାହାର କରିଥିଲି। ତାପରେ ଏଇଟା ପ୍ୟାରଟ୍ କଲର୍ରେ, ପ୍ୟାରଟ୍ କଲର୍ ଷ୍ଟୋନ୍ ଟିକେ ଟିକେ ଲାଗିଛେ।
ହଁ, ଏବେ ତ ଆସିଲା।
ଏଇଟା ପ୍ୟାରଟ୍ କଲର୍ରେ, ମୋର ପ୍ୟାରଟ୍ କଲର୍ ଶାଢ଼ୀଟେ ଅଛେ ଯେ ଏଇଟା ସେଟା ମ୍ୟାଚିଂର ମୁଇଁ ରଖିଛେଁ। ତାପରେ ଏଇଟା ଗୋଲ୍ଡେନ୍ କଲର୍ର ଚୁଡ଼ି। ଗୋଲ୍ଡେନ୍ କଲର୍ ତ ଏବେ ସବୁ ଶାଢ଼ୀ ମାନଙ୍କରେ ମ୍ୟାଚିଂ ହେବା, ହେଥିଲାଗି ଗୋଲ୍ଡେନ୍ ଟାଇପ୍ର ଏଇଟା। ମୁଇଁ ବେଶୀ ଚୁଡ଼ି ନି ପିନ୍ଧା, ଦୁଇ ଦୁଇ ପଟ ପିନ୍ଧସି। ଆଉ ଏନ୍ତା ଯେନ୍ ବଡ଼୍ ଶଙ୍ଖା ପଟେ ପଟେ ପିନ୍ଧସି, ଆରୁ ପତଲାଟା ଦୁଇ ଦୁଇ ପଟ ପିନ୍ଧସି, ବେଶୀ ନି ପିନ୍ଧା। ଅରେଞ୍ଜ କଲର୍ରେ ଦେଖୁନ୍, ଆପଣମାନଙ୍କୁ ଦିଶୁଛେ କି ନାଇଁ ଯେ। ତାପରେ ଏଇଟା ବ୍ଲୁ କଲର୍ର ଗୋଟେ ଦୁଇ ପଟିଆ ଚୁଡ଼ି, ଦୁଇ ପଟ ନ ଅଛି ଏଟା, ମୋଟା ବାଲା ବଲା ଏ, ଦେଖୁନ୍। ତାପରେ ଏଇଟା ଗୋଲ୍ଡେନ୍ କଲର୍ର ଆର୍ ସେଟ୍ଟେ ରଖିଛେଁ। ଏଇଟା ଅଲଗା ଡିଜାଇନ୍ ଆର୍ ଏଇଟା ଅଲଗା ଡିଜାଇନ୍, ଦୁଇଟା ଅଲଗା ଅଲଗା ଡିଜାଇନ୍। ଏଇଟା ଷ୍ଟୋନ୍ ବସିଛେ, ଏନେ ଟିକେ ମୋତି ଟାଇପ୍ର ବସିଛେ। ତାପରେ ଏଇଟା ବ୍ଲୁ କଲର୍ର ଚାରପଟିଆ ଶଙ୍ଖା। ଏଇଟା ଗୋଟେ ଦେଖୁନ୍। ଏଇଟା ଆଘର ଚୁଡ଼ି ଗୋଟେ ମୋର ରହିଯାଇଛେ, ଭଲ ଲାଗ୍ସି ମତେ। ତାପରେ ଦେଖୁନ୍, ଏଇଟା ଗାଜର କଲର୍ର ଚୁଡ଼ି, ଷ୍ଟୋନ୍ ଗୋଟେ ଗୋଟେ ବସିଛେ। ଗାଜର କଲର୍ର ବି ଶାଢ଼ୀ ଅଛେ, ଏଇଟା ଶାଢ଼ୀ ମ୍ୟାଚିଂର ମୁଇଁ ରଖିଛେଁ। ତାପରେ ଏଇଟା ବ୍ଲୁ କଲର୍ରେ, ବ୍ଲୁ କଲର୍ର ଚୁଡ଼ି। ବ୍ଲୁ କଲର୍ ତ ଶାଢ଼ୀ ଆପଣମାନେ ଦେଖିଛନ୍, ଏଇଟା ସେଟା ପିନ୍ଧସି ମ୍ୟାଚିଂ। ତାପରେ ଦେଖାମି, ଏଇଟା ଗୋଟେ ଖଇରିଆ କଲର୍, ଦେଖୁନ୍ ବଢ଼ିଆ ଦିଶଛି। ତାପରେ ମୁଇଁ ଚାରପଟିଆ ଉପରେ ଦେଖାମି। ଏଇଟା ମୋର୍ ଦୁକାନରେ ନ୍ୟୁ ଡିଜାଇନର ଆସିଛେ ଚୁଡ଼ି, ଦେଖୁନ୍ ଏଇଟା ଗୋଲ୍ଡେନ୍ କଲର୍ର, ଦେଖୁନ୍ କେନ୍ତା ହେଇଛେ ଯେ ଗୋଲ୍ଡେନ୍ କଲର୍। ଏଇଟା ଗୋଟେ, ଏଇଟା ସବୁଥିରେ ମ୍ୟାଚିଂ ହେବା ଲାଗି ମୁଇଁ ଗୋଲ୍ଡେନ୍ କଲର୍ ଆଣିଛେ। ଆଉ ରେଡ୍ କଲର୍ ଗୋଟେ ବାହାର କରିଛେ, ଏକା ଡିଜାଇନ୍, ଖାଲି କଲର୍ ଅଲଗା। ଏଇଟା ମୋର୍ ଦୁକାନର କଲେକ୍ସନ୍ ଆଏ। ଏଇଟା ଯାହା ବି ଅଛେ ସବୁ ମୋର୍ ଦୁକାନଟା, ଖାଲି ଗୁଟେ ଗୁଟେ ଆଗରୁ କିଣିଥିଲି। ଦେଖୁନ୍ କେତେ ମସ୍ତ ଦିଶୁଛି ଯେ। ତାପରେ ଏଇଟା ମୋର୍ ବ୍ଲାକ୍ କଲର୍ ଶାଢ଼ୀ ଗୋଟେ ଅଛି, ଏଇଟା ବ୍ଲାକ୍ର ଚାରପଟିଆ ଗୋଟେ ରଖିଛେ, ମ୍ୟାଚିଂ କରିଛେ। ତାପରେ ଏଇଟା ଗୁଟି ବାଲା ଚୁଡ଼ି ଗୋଟେ, ଦେଖୁନ୍ ବଢ଼ିଆ ଦିଶଛି ସାଇଡ଼୍ରେ ଦେବାର୍ ଲାଗି। ଆଉ ଗୋଟେ ଏଇଟା ଗୋଲ୍ଡେନ୍ କଲର୍ର ଚୁଡ଼ି, ଦୁଇ ପଟିଆ ଏଇଟା, ମଝିରେ ଦେଲେ ଭଲ ଲାଗ୍ସି ପିନ୍ଧବାର୍ ଲାଗି। ତାପରେ ଏଇଟା ଗୋଟେ ଦୁଇ ପଟିଆ ଶଙ୍ଖା, ପିତଲ ଆଏ ଏଇଟା, ଦେଖୁନ୍ କେତେ ସୁନ୍ଦର ଦିଶୁଛି ଯେ। ତାପରେ ସବୁନୁ ରହିଲା ଏଇଟା ମୋର ନ୍ୟୁ ବେଙ୍ଗଲ୍ସ ଗୋଟେ ବାହାର କରିଛେ ଇଥର। ଏଇଟା ଫାର୍ଷ୍ଟ ଟାଇମ୍ ସେ ବାହାଘରକେ ଯେନ୍ ଯାଇଥିଲି ପିନ୍ଧିଥିଲି। ଦେଖୁନ୍ କେତେ ସୁନ୍ଦର ଦିଶୁଛି। ଦେଖୁନ୍ ଇ ଚୁଡ଼ିଟା କେତେ ସୁନ୍ଦର ଦିଶୁଛି ଯେ। ଏଇଟା ନୂଆ ଏଥର ମୋର୍ ଦୁକାନେ ଆସିছে ଯେ ଏଇଟା ମୁଇଁ ବାହାର କରିଛେ। ପାର୍ଟି ଫାଟିରେ ପିନ୍ଧିକି ଯିବା ଲାଗି ବହୁତ ବଢ଼ିଆ ଅଛି, ଦେଖୁନ୍। ଦେଖିଲେ ମୋର୍ ବେଙ୍ଗେଲ କଲେକ୍ସନ୍, ଆଉ ଆପଣମାନଙ୍କୁ କେନ୍ତା ଲାଗୁଛେ? ଚୁଡ଼ି ମାନେ ବେଶୀ ଦିନର ନି ରଖାଯାଏ, ମାନେ କି ଏଇଟା ମୁଇଁ କେତେ ଦିନ କେନ୍ ପାର୍ଟି ଫାଟି ପିନ୍ଧିକି ଯାଏସି କି ଗାଁ ଗଲେ ପିନ୍ଧିକି ଯାଏସି, ତାପରେ ଘରେ ଡେଲି ୟୁଜ୍ କରିଦେଇସି ସେଟା କେନ, ଆଉ ଫେର୍ ନୂଆଟା ଆଣସି କି। ଆଘ ବି ହେନ୍ତା କରିଥିଲି, ଏବେ ସିନା ଦୁକାନ ଦେଇଛେଁ ବୋଲିକି ବାହାର କରିଦଉଛେଁ। ଆଘ ବି ମୁଇଁ ହେନ୍ତା କରିଥିଲି। ଚୁଡ଼ି ବେଶୀ ଦିନର ନି ରଖା, ହେନ୍ତା କମ୍ ମାନେ ଚୁଡ଼ି ଥିସି ବୋଲେ ଇଆଡ଼େ ଡେଲି ୟୁଜ୍ କରି, ଯେନ୍ଟା ଗାଁ ଯାଇ ଯୁଆ ସାରିଥିବି ନ ହେଟା ଡେଲି ୟୁଜ୍ କରିଦେସି, ଆଉ ଫେର୍ ନୂଆଟା ଗାଁ ଯିବା ଲାଗି କିଣ୍ସି। ଏବେ ତ ଦୁକାନ ଅଛେ, ବାହାର କରୁଛେଁ। ଆଉ ବେଶୀ କିଛି ବି ନି ବାହାର କରା, ଯେନ୍ଟା ଖାଲି ମ୍ୟାଚିଂ ଥିସି, ମତେ ଭଲ୍ ଲାଗ୍ସି ହେଟା ବାହାର କର୍ସି। ଆଉ ଇ ରେଡ଼୍ କଲର୍ଟା ଯେନ୍ ପଛରେ ଦେଖାଲି ଏଇଟା, ଇ କଲର୍ଟା ଏଇଟା ରେଡ଼୍ ଆରୁ ଗୋଲ୍ଡେନ୍ ଉପରେ ଅଛେ। ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଯେ। ଏଇଟା ସବୁ ଶାଢ଼ୀରେ ମ୍ୟାଚିଂ ହେଇକି ହେବା। ରେଡ଼୍ଟା ତ ଆମେ ସୁହାଗନ ମାନେ ପିନ୍ଧସୁଁ ଏକା ରେଡ଼୍ର ସାମାନ। ଥରେ ଥରେ କେତେବେଲେ କେନ୍ତା ମ୍ୟାଚିଂ କରିଦେଇସି, ଫେର୍ ବି ମୁଇଁ ରେଡ଼୍ ଉପରେ ବେଶୀ ପିନ୍ଧସି। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବେ, ପାଖରେ ଥିବା ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କେ ଦବାଇ ଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ଆଉ କାଣା କହିବି, ଆଜି ଭିଡ଼ିଓଟା ଏତ୍କିରେ ରଖୁଛେଁ। ବାଏ।